ଗ୍ରାମ୍ୟ ଉନ୍ନୟନ ବିଭାଗ ପାଣିକୋଇଲି ଠାରୁ ଅମୃତିଆ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କେବେ ସରିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବାରମ୍ବାର କହିବା ପରେ ମଧ୍ୟ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ କାର୍ଯ୍ୟ ବନ୍ଦ ହୋଇ ପଡ଼ିରହିଛି। ଏପରିକି ଏହି ଘଟଣା ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରଗଡ଼ି ପାଣିକୋଇଲି R&B ରାସ୍ତାଠାରୁ ଅମୃତିଆ ପର୍ଯ୍ୟନ୍ତ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇଥିଲା। ରାସ୍ତାର ଦୈର୍ଘ୍ୟ 6.730 କିଲୋମିଟର ଥିବାବେଳେ ନିର୍ମାଣ ଅବଧି 2022 ଅଗଷ୍ଟ ମାସ 26ରୁ ଆରମ୍ଭ ହୋଇ 2023 ଜୁନ୍ ମାସ 25 ତାରିଖ ସୁଦ୍ଧା କାର୍ଯ୍ୟ ସମାପ୍ତ ହେବା କଥା। ହେଲେ ଅବଧି ସରିଥିବା ବେଳେ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। କାର୍ଯ୍ୟ ଅଧାରୁ ରହିଥିବାରୁ ଧୂଳି ଉଡ଼ିବା ସହ ଯିବା ଆସିବା ବେଳେ ଅନେକ ଅସୁବିଧା ଭୋଗୁଥିବା କଥା କହନ୍ତି ପଥିକ।
କାମ ଯେଉଁ ହାରରେ ହେବା କଥା ସେଇ ହାରରେ ହେଇପାରୁନାହିଁ। ତା ଭିତରେ ଯେଉଁ ମହରମ କତରୁ ଆମର ଡଷ୍ଟ, ବଜୁରୀ ଏ ସବୁ ଯେଉଁ ପଡ଼ିକି କାମ ଚାଲିଛି, ୟା ଭିତରେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। RD ରୋଡ଼ରେ ଏଇଟା ଯେଉଁ ପଶିଛି, RD road କାମ ହେଉଛି ବୋଲି ତାଙ୍କୁ ଯଦି ପଚାରିଲୁ, ସେ କହିଲେ ଏଇଟା RD road କାମ ହେଉଛି। ତେଣୁକରି ଏଇ ବାଟେ ଯାତାୟାତ ବହୁତ ଲୋକ ଏଇ ରାସ୍ତାରେ ହିଁ କରୁଛନ୍ତି। ଗାଡ଼ି ଘୋଡ଼ା କତରୁ, ବାଇକ୍ କତରୁ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଇକ୍ ବାଲା ବି ପଡ଼ୁଛନ୍ତି।
ରାସ୍ତା ତ ଖରାପ ହେଇକି ପଡ଼ିଛି। ଗାଡ଼ିରେ ଗଲାବେଳେ ଗାଡ଼ି ନିଶ୍ଚିତ ପଙ୍କଚର୍ ହେବ, ଭଲ ମନ୍ଦ ଏଇ ହଇରାଣ ହେବାକୁ ପଡ଼ିବ ଏଇଆ। ଆଉ ତାପରେ ଆମେ ଆଉ କ'ଣ କହିବୁ? ସେଇ ରାସ୍ତା ଖରାପ ପାଇଁ ଛୁଆ ପିଲା ଯିବା ଆସିବା ଭଲ ମନ୍ଦ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଏଇ ହଇରାଣ ଇଏ ହେବା କଥା। ଆଉ ଦାବି ତୁରନ୍ତ ରାସ୍ତା କାମ ହେବା ଦରକାର। କାମ ହେଇଗଲେ ଲୋକମାନେ ଭଲରେ ଚଳପ୍ରଚଳ କରିବେ।
ବହୁତ ମନ୍ଥର ଗତିରେ କାମ ଚାଲିଛି, ଯାହାଦ୍ୱାରା କି ବହୁତ ଅସୁବିଧା ହେଉଛି। ସ୍କୁଲ ଗାଡ଼ି, ଶିଶୁ ମନ୍ଦିର ଗାଡ଼ି ଯାଉଛି, ସେ ବର୍ତ୍ତମାନରୁ ଅମୃତ ହାଇସ୍କୁଲ ପିଲା ଆସୁଛନ୍ତି, ବହୁତ ଇଞ୍ଜୁରି ହେଉଛନ୍ତି। ଯିଏ ବି ପବ୍ଲିକ୍ ଯାଉଛନ୍ତି, କାରଣ ପାଣିକୋଇଲି କି ଏଇ ପାଖ 10-12 ଖଣ୍ଡ ଗାଁ ବି ଡିପେଣ୍ଡ କରୁଛନ୍ତି, ଏଇ ବାଟେ ବାଇପାସ୍ ଯାଉଛନ୍ତି, ସେ ବହୁତ ଅସୁବିଧା ହେଉଛନ୍ତି।
ଏହାକୁ ନେଇ ଆମ ପ୍ରତିନିଧି ଠିକାଦାରଙ୍କୁ ମଧ୍ୟ ପଚାରିଥିଲେ। ହେଲେ ଅବଧି ପୂର୍ବରୁ ସରିବ ବୋଲି କହିଥିଲେ ଠିକାଦାର। ତେବେ ଆପଣ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଠିକାଦାର।
ଏ କାମ ଟିକେ ସ୍ଲୋ ହେଇଯାଇଛି। ଆଗରୁ ବହୁତ ଜୋରରେ ଚାଲିଥିଲା, କାମ ଟିକେ ସ୍ଲୋ ହେଇଯାଇଛି, ଟିକେ ଅସୁବିଧା ଥିଲା। କାମ 2 ଦିନ ଭିତରେ ପୁଣି ସେଇ ସ୍ପିଡ଼ରେ ଚାଲିଛି। ମୁଁ ଆଉ ମୋତେ ଅସୁସ୍ଥତା ଥିଲି, ମୁଁ ଆଉ ଆସିନଥିଲି। ନା, ତାକୁ ତୁରନ୍ତ ଯଦି କିଛି ଅସୁବିଧା ଥାଏ, ତୁରନ୍ତ ତାକୁ ସମାଧାନ କରିବାକୁ ପଡ଼ିବ। ନା, ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ।
କହିଥିବା କଥା କାହିଁକି ରଖିପାରିଲେନି ଠିକାଦାର? ଲୋକମାନଙ୍କୁ କାହିଁକି ଅସୁବିଧାରେ ପକାଉଛନ୍ତି ଠିକାଦାର? ଏକଥା ଜାଣିବା ପାଇଁ ଏବେ ସମସ୍ତେ ଦାବି କରିଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।